ଥାନ୍ତୁ। Welcome back to my channel with a new video. ତ ଭାଇ, ଆଜ୍ ପର୍ ପ୍ରମିସ୍, ତ ଯେହେତୁ ଅଫିସ୍ ଖୋଲିଗଲାଣି ତ ଭିଡ଼ିଓ କରିହେବନି, ଆଣ୍ଡ ବାକି ଟ୍ରାଏ କରୁଛି ୱିକଲି ଗୋଟେ କି ଦୁଇଟା ଭିଡ଼ିଓ ପଡ଼ିବ ବୋଲି। ତ ଏବେ ଯେହେତୁ ତ ସଟଡାଉନ୍ ଚାଲିଛି ଶନିବାର ରବିବାର, ସେଥିପାଇଁ ଆଜି ଭାବିଲି ଗୋଟେ ଡେଲି ବ୍ଲଗ୍ଟା କରିଦେବା, ତା ସହିତ ଗୋଟେ ଫୁଡ୍ ବ୍ଲଗ୍ଟେ ପକେଇଦେବା। ଫୁଡ୍ ବ୍ଲଗ୍ କ'ଣ ସରପ୍ରାଇଜ ରହିଲା, ଦେଖିବା ଆଗରେ। ତ ନର୍ମାଲି ତ ପୁରା ଫୁଲ୍ ଡେ ପୁରା ପ୍ୟାକ୍ ରହୁଛି, ତ ଅବଶ୍ୟ ହାଫ୍ ଡେ ରହୁଛି, ବଟ୍ ତାହେଲେ ବି ଟୁର୍ରେ ଯିବାକୁ ପଡୁଛି। ତ ତା ଭିତରେ ତ ବ୍ଲଗ୍ କରିବା ଭାଇ ଇମ୍ପସିବଲ୍ ପୁରା। ବହୁତ ଟ୍ରାଏ କଲି, ବଟ୍ ଟୋଟାଲି ହେଇପାରୁନି। ବଟ୍ ଆଉ କ'ଣ କରିବା, ତ ଯେହେତୁ ଶନିବାର ରବିବାର ସଟଡାଉନ୍ ଅଛି, ତ ଶନିବାର ବି ହରେଇଲାନି, ତ ରବିବାର ଆଜି ଗୋଟେ ଦିନ ରହିଲା, ତ ଭାବିଲି ଆଜି ଯେମିତି ହେଲେ ଭାଇ କରିବା ଗୋଟେ। ଭାଇ, ଫୁଡ୍ ବ୍ଲଗ୍ କୋଉଟା? ଚିକେନ ବିରିୟାନୀ ହବ। ମୋର ତ ପୁରା ଫେଭରେଟ୍, ବାକି କାହାର କ'ଣ ଫେଭରେଟ୍ ମୋତେ କମେଣ୍ଟରେ କୁହ। ଗାଧୁଆ ପାଧୁଆ ହେଇନି, କାହିଁକିନା ଆଇଁଷ ଫାଇଁଷ ଗୋଳା ଗୋଳି ହବ ନା, ଘଣ୍ଟା ଚକଟା ସରୁ, ଏକାଥରେ ଗାଧେଇବା ଆଉ କାମଟା ସାରିଦେଇ ଗାଧେଇବା। ଆଉ ତ ପୁରା ହଉଛନ୍ତି ପୁରା ଦେଶୀ ଷ୍ଟାଇଲ୍, ମାନେ ପୁରା ଘରୋଇ। ଆମର ପ୍ରଫେସନାଲ ଫୁଡ୍ ବ୍ଲଗ୍ ନୁହଁ କି ଫୁଡ୍ ଚ୍ୟାନେଲ୍ ନୁହଁ ନା, ତ ସେଥିପାଇଁ ଯାହା ଘରେ ଅଛି ତ ତାକୁ ହିଁ ନେଇ କରିବା। ଚଲ। ତ ବିରିୟାନୀ ପାଇଁ ଭାତ ଆଗ ହେଇଗଲାଣି, ଆଗ ଭାତଟା ପକେଇ ଦେଇଛି, ବର୍ତ୍ତମାନ ସେ ବଏଲ୍ ହେଉଛି। ତ ଏଠି ଆମର ଶୁଖିଲା ମସଲା, ମାନେ ଗୋଟା ମସଲା ଯାହା ସବୁ ଦରକାର, ତ ସେଗୁଡ଼ା ସବୁ ନିଆହେଇଛି। ଜିରା, ତେଜପତ୍ର, ଗୁଜୁରାତି, ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ। ଆଉ ଏଇଟା ହେଉଛି ଆମର ମ୍ୟାରିନେଟ୍ କରିବା ପାଇଁ ମୁଁ ରଖିଛି। ଲେମ୍ବୁଟା ତ ରଖିଥିଲେ କାଢ଼ିଦେବା, ବାକି ବ୍ରିସ୍ତା ବନେଇବା ପାଇଁ, ମାନେ ଓନିଅନକୁ ଫ୍ରାଏ କରିବା ପାଇଁ ଏଇଟା ଅଛି। ତ ଚୁନ ଚୁନ ହେଇ କଟା ହେଇଛି। ଆଉ ଏପଟ ଯୋଉଟା ଅଛି ତ ଏଇଟା ମସଲା କଷା ହେଲେ ପଡ଼ିବ। ଆଉ ଏଇଟା ତ ଚିକେନଟା ମ୍ୟାରିନେଟ୍ କରିବା ନା, ତ ମ୍ୟାରିନେଟ୍ କରିବା ପାଇଁ ଏଠିକି ତ ଚିକେନ ତ ନେଇଛି ଆଗ, ତାପରେ ଲୁଣ, ହଳଦୀ ଆଉ କାଶ୍ମୀର ଚିଲି ପାଉଡର ପଡ଼ିଛି, ତ ଜିଞ୍ଜର ଗାର୍ଲିକ ପେଷ୍ଟ, ଆଉ ଜିଞ୍ଜର ଗାର୍ଲିକ ପେଷ୍ଟ ବି ପକା ହେଲା। ତ ତାପରେ ଆକୁ ଭଲସେ ହାତରେ ଗୋଳେଇଲେ ହିଁ ତାର ଟେଷ୍ଟ ଆକ୍ଚୁଆଲି ଆସେ। ତ ସେ ଟିକେ ଛାଡ଼ିଦେବା, କାହିଁକି ନା ମସଲା ଗୁଡ଼ା ପୁରା ଭଲ ଭାବେ ଭିତରକୁ ଯିବ। ପୁରା ମସଲା ଗୁଡ଼ା ପୁରା ଭଲ କି ଭିତରକୁ ଗଲେ ଯାଇକି କୁକୁଡ଼ାର ଯୋଉ କକ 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 ସେ ସାଉଣ୍ଡଟା ଆସିବ ଖାଇଲା ବେଳେ। ଏଇଟା ମ୍ୟାରିନେଟ୍ ହେଉଛି, ଆଉ ତ ସେଇ ଟାଇମ୍ରେ ଭାତଟା ବି ଆମର ହେଇଗଲାଣି, ତାକୁ ତ ଅଲରେଡ଼ି କାଢ଼ି ଦେଇଛି। ପ୍ରୋସେସ୍ ତ ଚାଲିଛି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରି ଘଣ୍ଟିଟା ଯେମିତି ହେଲେ ବଜେଇ ଦିଅ, କାହିଁକିନା ଆଗକୁ ବହୁତ ସାରା ଭିଡ଼ିଓ ଆସିବାର ଅଛି। ଆଉ ହଁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖ, ତାହେଲେ ତ ଫ୍ଲେଭରଟା ଜାଣିପାରିବ ନା ଭିଡ଼ିଓର। ସେପଟେ ସବୁ ମ୍ୟାରିନେଟ୍ ଚାଲିଛି, ତା ଭିତରେ ଆମେ କ'ଣ କରିବା ନା ବ୍ରିସ୍ତାଟା ବନେଇଦେବା। ତ ପିଆଜଟା ଆମର ପକା ହେଲା ଏଇନା। ତ ବ୍ରିସ୍ତା ପାଇଁ ଆମର ପିଆଜଟା ପୁରା ଡିପ୍ ଫ୍ରାଏ ହେବା ଦରକାର, ପୁରା ବ୍ରାଉନିସ୍ ହେଇଗଲେ ହିଁ ଆମେ ତାକୁ କାଟିଦେବା ପୁରା। ହଁ, ଆଉ ଗୋଟେ କଥା ଭାବିଲି ମୁଁ ଚିକେନ ବିରିୟାନୀ କରିବି, ବଟ୍ ମୁଁ କଲେ କ'ଣ ହବ ନା ବ୍ଲଗ୍ କିଏ କରିବ? ଆଉ ଶୁଭ ଯଦି କ୍ୟାମେରା ଧରିବ, ମାନେ କେରାଣ୍ଡି ମାଛ କିଲି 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 ହେଲା ଭଳିଆ ଧରିବ। ତ ସେଥିପାଇଁକା ମୁଁ କ୍ୟାମେରା, ମାନେ ମୁଁ ଭିଡ଼ିଓ ନେବି, ବାକି କାମ ସବୁ ଶୁଭ କରିବ, ଆଉ ପ୍ରୋସେସ୍ ମୁଁ କହିବି ତାକୁ। ତ ଏଠି ଆମର ଆକ୍ଚୁଆଲି ବ୍ରିସ୍ତାଟା ତିଆରି ଚାଲିଛି, ତ ପ୍ରାୟ ହେଇ ଆସିଲାଣି। ବ୍ରିସ୍ତା ପୁରା ରେଡ଼ି ପୁରା, ତ ତାକୁ ଟିକେ ଛାଡ଼ିଦେବା, ସେ ଶୁଖିଯାଉ। ତ ଇଏ ତା ଭିତରେ ହେଲା ଭିତରେ ଆମେ ପିଆଜଟା ପକେଇଦେବା। ଫାଇନଲି ଚପ୍ ଯେଉଁଟା ହେଇଥିଲା। ଆଉ ତାପରେ ତ ପିଆଜଟା ଟିକେ ହେଇଗଲା ପରେ ତାପରେ ଟମାଟୋଟା ପକେଇଦେବା। ମେ ବି ଶୁଭ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ବିରିୟାନୀ କରୁଛି। How is your experience? Please share with us. Bombastic experience ପୁରା। କ'ଣ ହବ ଭାଇ, କୁକୁଡ଼ା ରହିବ କି କୁକୁଡ଼ା ଗୋଡ଼ ବାହାରିବ କିଛି କହି ହଉନି। ଟମାଟୋଟା ପଡ଼ିଲା, ଟମାଟୋଟା ପଡ଼ିକି ଖଚ ଖଚ ହେଇଗଲା ପରେ ତାପରେ କ'ଣ ପଡ଼ିବ କହିଲୁ? ହଳଦୀ ଗୁଣ୍ଡ ପକେଇବା, ତାପରେ ଲୁଣଟା ବି ପକେଇଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ, ରେଡ୍ ଚିଲି ପାଉଡର।
ମସଲାଟା କେତେ ସୁନ୍ଦର ଦେଖାଯାଉନି?
ତାପରେ ଟିକେ ଧନିଆ ପାଉଡର ଟିକେ ପକେଇଦେବା। ତ ଗ୍ରୀନ୍ ଚିଲିଟା ପକା ହବ ତା ଉପରେ। ଏବେ ବିରିୟାନୀ ମସଲାଟା ପକା ହେଲା। ତ ମସଲାଟା କଷି ହେଇଗଲାଣି, ତାପରେ ଚିକେନଟା ପକେଇଦେବା।
ତ ଚିକେନଟା ପୁରା କଷିଦେବା। କଷିଦେଲା ପରେ ଅଳ୍ପ ସମୟରେ ତାପରେ ରେଡ଼ି ହେଇଯିବ। Guju, hi hi. Hey papa, papa. Hey, hi. Say hi to all. Say hi. Actually ଗୁଜି ଆମର ଶୋଇ ପଡ଼ିଥିଲା, ଗାଧେଇ ପାଧେଇ ଶୋଇ ପଡ଼ିଥିଲା ନା, ତ ଏଠି ଖଡ଼ଖଡ଼ ସାଉଣ୍ଡ ଉଠି ପଡ଼ିଲେ ଆକ୍ଚୁଆଲି। ଆଉ ଚୁନୁ ହା ହା ହା। ତ ଆମେ ବସିଛୁ ନା ଖାଇବା ପାଇଁ, ବଟ୍ କ'ଣ କରିବା, ସେଠି କାମ ଚାଲିଛି, ବସିଲେ କ'ଣ ହବ? ଚାଲ ଉଠି ଚାଲ, ଦେଖିବା, ଚାଲ କ'ଣ ହେଲାଣି ଦେଖିବା। ୟା। ଚିକେନଟା କଷି ହେଇଗଲା ପରେ ତାପରେ କିଛି କାମ ନାହିଁ, ତାପରେ ଖାଲି ରାଇସ୍ଟା ଦେବା, ତାପରେ ତାର ଦମଟା ପକେଇବା। ବାଳୁଙ୍ଗା ଉଠିଗଲା ମାନେ ସେ ଖାଲି ରୋଷେଇ କରି ଚାଲିଲା ତାର। ଆଉ ମୁଁ ଧରିଛି ଏଇନା, ମାମା ଆଉ ଶୁଭ ସେପଟେ ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି। ଆଉ ଟିକେ ଗଲେ ଉଠିଲେ ନଥାନ୍ତା ବାବା? ହୁଁ? ଆଉ ଟିକେ ଗଲେ ଉଠିଲୁନି? ତୁ ଶୋଇଥିଲୁ, ବର୍ଷା ହେଇସାରିଲାଣି କି ଜୋରସେ ବର୍ଷା ହେଲା ଜାଣିଛୁ ତ? ପୁରା ଜବରଦସ୍ତ ପୁରା ଲାଗୁଛି ପୁରା। ଖାଲି ବିରିୟାନୀଟା ଖାଲି ଆଉ ଖାଲି ତ ମୁଁ ବିରିୟାନୀ ପାଇଁ ରେଡ଼ି। ଆଉ ବାକି ଏପଟେ ଏଇଟା ଚିକେନ ମସଲା ହବ। ଚିକେନ ମସଲାଟା ନା ଆକ୍ଚୁଆଲି ମା କରିଛି, କାହିଁକିନା ସିଏ କଲେ ବହୁତ ବଢ଼ିଆ ଲାଗେ। ତ ଶୁଭ କରିଥାନ୍ତେ, ବଟ୍ ଯାହାହେଲେ ବି ମାମା ଯେତେବେଳେ କରେ ତ ମାନେ ଅଲଗା ପ୍ରକାର ଟେଷ୍ଟ ଲାଗେ। ଆଉ ତ ସେଥିପାଇଁକା ଚିକେନ ବିରିୟାନୀଟା ଯେଉଁଟା ଅଳ୍ପ ହେଲା, କାରଣ ପ୍ରଥମ ଥର କରୁଛି ନା, କାଳେ ଭଲ ହବ ନ ହବ, ସେଥିପାଇଁକା ବାକି ମାନେ ନର୍ମାଲ ଭାତ ଆଉ ଚିକେନ ମସଲା ଆଣ୍ଡ ତା ସହିତ ମୋର ବିରିୟାନୀଟା ସେପାରେଟ୍ ଅଛି। ଦେଖିବା କ'ଣ କୁଆଡ଼େ। ତ କଡ଼େଇରୁ ଆକ୍ଚୁଆଲି ଡିଶ୍କୁ ଟ୍ରାନ୍ସଫର୍ ହେଇଯାଇଛନ୍ତି ସବୁ ଚିକେନ ପିସ୍ ସବୁ, ତାପରେ ରାଇସ୍ଟା ଦିଆହେବ। ଡିଶ୍ରେ କରିବା ରିଜନ୍ ହେଉଛି ଇଏ, ମାନେ ତା ଯେଉଁ ବାମ୍ଫଟା ଯେଉଁଟା ତା ଭିତରେ ରହେ, ପକେଇଦେବା। ଆଉ ତାପରେ ବିରିୟାନୀ ମସଲା ପକାହବ ତ ପକେଇଦେବା। ତାପରେ ଲେମନଟା ଚୁପୁଡ଼ି ଦେବା। ଘିଅଟା ପକା, ପୁରା ଦେଶୀ ଘିଅ ପଡ଼ିଲା। ବିରିୟାନୀ ସେଣ୍ଟଟା ପକା ହୁଏ ନା। ଆଉ ଗୋଟେ ତ ପୁରା ରେଡି ହେଇଗଲା ପୁରା। ଏବେ ଖାଲି ଘୋଡ଼ା ହେଇକି ପୁରା ଦମଟା ଦିଆହବ। ତ ଏପଟେ ଆକ୍ଚୁଆଲି ବିରିୟାନୀଟା ଟିକେ ଦମ ମରା ହବ, ତ ଦମଟା ମାରିଦେଲେ ଟେଷ୍ଟଟା ଭଲ ରହିବ। ଚିକେନଟା ଆମର ଚିକେନ ମସଲା ଫୁଟ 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 ଡୁବ ଡୁବ ହେଇ ଫୁଟୁଛି, ଗବ ଗବ ହେଇ ଫୁଟୁଛି। ତ ମାନେ ସବୁ କାମ ସରିଲା ପରେ ପୁରା ଝାଳ ନାଳ ହେଇ ପୁରା ଟିକେ ପୁରା ବସି ମୁଁ କିଛି କରୁନଥିଲି, ମୁଁ ଖାଲି କ୍ୟାମେରା ଧରିଥିଲି, ଖାଲି ଡିରେକ୍ସନ୍ ମୁଁ ଦେଉଥିଲି କରିବା ପାଇଁ କ'ଣ କେମିତି। ଦମ ନେଉଛି ବିରିୟାନୀ, ମୁଁ ଦମ ନେଉଛି ତାର ବସିକି, ଆଉ ଏପଟେ ଚିକେନଟା ବି ଡୁବ ଡୁବ ହେଇ ଫୁଟୁଛି। ଆଉ ମୁଁ ସେଇ ଟାଇମ୍ରେ ଯାଇ ଟିକେ ଗାଧା ପାଧା ସାରିଦିଏ, ତାପରେ ଆସିକି ରାଇତାଟା କରିଦେବା, ତାପରେ ଗରମ ଗରମ ଖିଆ ହବ। ବିରିୟାନୀ ତ ପୁରା ରେଡ଼ି ହେଇଗଲା, ବାସ୍ନା ପୁରା ସଲିଡ୍ ବାସ୍ନା। ଗାଧୁଆ ପାଧୁଆ ସରିଲା, ଏଇନା ରାଇତାଟା ତିଆରି କରିଦେବା କି ଶୁଭ ପିଆଜ ଲଙ୍କା କାଟି ଦେଇଛି। ପୁଦିନା ପତ୍ରଟା ଆଣିହେଲାନି ଆକ୍ଚୁଆଲି, ମନେ ପଡ଼ିଲାନି ନା, କାରଣ ଲକଡାଉନ୍ ରହିଗଲା। କାଲି ବି ଆଣିପାରିଲାନି, ଆଜି ବି ଆଣି ହେଇନି। ତ ପିଆଜ ଲଙ୍କା କଟା ସରିଛି, ତ କେବଳ ଦହିଟା ଆଡ଼୍ ହବ। ତ ଘରେ ଆକ୍ଚୁଆଲି ଯେହେତୁ ଘର ଦହି ନଥିଲା, ସେଥିପାଇଁକା ପ୍ୟାକେଟ୍ ଦହି, ଜଲଜିରା ପକା ହବ। ଲେମ୍ବୁ ଟିକେ ଚୁପୁଡ଼ି ଦେବା ଆଉ ତାପରେ ଟିକେ ଗୋଳେଇ ହେଉଛି ଆମ ବିରିୟାନୀ ୱିଥ୍ ଚିକେନ୍ ପିସ୍। ଆଉ ଚିକେନ୍ ବିରିୟାନୀ ସହିତ ଚିକେନ୍ କଷା ଜବରଦସ୍ତ। ଆଉ ଏଇଟା ମୋ ରାଇତା। ତ ଭାଇ, ବିରିୟାନୀର ମଜା ଆକ୍ଚୁଆଲି ହାତରେ ଅଛି। ଦେଖିବା, ଗୋଟେ ପିସ୍ ଗୋଟେ ଟ୍ରାଏ କରିବା। ଜବରଦସ୍ତ ହେଇଛି ପୁରା।
ବିରିୟାନୀ ହେଇଯାଉଛି।
ବଢ଼ିଆ ପୁରା ଲାଗୁଛି ପୁରା।
ଜବରଦସ୍ତ ପୁରା। ଦେଖିବା ଚିକେନ କଷାଟା ବି ଟିକେ। ବିରିୟାନୀକୁ ଚିକେନ କଷା ପୁରା କଚମ୍ବର, ମାନେ ଯୋଉଟା ରାଇତା କହନ୍ତି, ବଢ଼ିଆ ପୁରା ହେଇଛି। ତ ଭିଡ଼ିଓ କଲେ ଆକ୍ଚୁଆଲି ଖାଇବାରେ କନସେନ୍ଟ୍ରେଟ୍ କରିହେବନି, କନସେନ୍ଟ୍ରେଟ୍ କରେ ଖାଇସାରି ତାପରେ ଦେଖିବା କଥା ହେବା। ତ ରିଶୁ ଏଠି ଆକ୍ଚୁଆଲି ତା ବ୍ଲଗିଂ କରୁଛି, ତ ସେ ତା କ୍ୟାମେରାକୁ ସମ୍ଭାଳୁଛି ଆକ୍ଚୁଆଲି ବ୍ଲଗିଂ କରିକି। ତ ସେ ତା ବ୍ଲଗିଂ କରୁଛି, ଦେଖନ୍ତୁ। ସେ ଦେଖୁଛି ନା, ବାପା ଧରିକି ବୁଲୁଛି। ତ ସେ ବି ତାର ଗୋଟେ ଆକ୍ଚୁଆଲି ମୋ ପୁରୁଣା ଫୋନ୍ଟା, ତ ତାକୁ ଧରିକି ସେ ତାର ମୋ ସେଲ୍ଫି ଷ୍ଟିକ୍ ଯେଉଁଟା, ତ ତା ଦେହରେ ସେ ବ୍ଲଗିଂ କରୁଛି। ହାଇ, ଜୟ ଜଗନ୍ନାଥ। ଇଏ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ରିଶୁ ଏଠି ତାର ମାନେ ବ୍ଲଗିଂ ତାର ଚଲେଇଛି, ଦେଖୁଛି ନା ପାପା ଧରିଛି ତ ଏମିତି, ତ ସେଇ ବି ସେମିତି ତାର ଧରିଛି। ତ ଏଇ ବିରିୟାନୀଟା ମାଡ଼ ହେଇସାରିଲା ପରେ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା ନା, ତ ବହୁତ ବଢ଼ିଆ ହେଇଥିଲା। ଫାର୍ଷ୍ଟ ଟାଇମ୍ ମାନେ ଗାଁରେ ହୁଏ, ବିରିୟାନୀ ସବୁ କରନ୍ତି, ମାମା ମିଶିକି କରନ୍ତି। ଆଜି ଆକ୍ଚୁଆଲି ଚିକେନ୍ କଷା ହେଇଥିଲା, ତ ମୁଁ ଗୋଟେ ଭାବିଲି ଟିକେ ବିରିୟାନୀଟା କରିଦେବା ଦେଖିବା। ମାନେ ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଭାବୁଥିଲି ବିରିୟାନୀଟା କରିବା, ବିରିୟାନୀଟା କରିବା, ଦେଖିବା କରିଦେବା। ଆଜି ଫାଇନାଲି ହେଇଗଲା ଆଉ ପୁରା ଜବରଦସ୍ତ ଥିଲା। ଆଉ ତାପରେ ଆମ ରିଶୁର ଟିକେ ମାନେ ତା ପଛରେ ଟିକେ ଗୋଡ଼େଇବା ପଡ଼ିଲା ମାନେ, କାହିଁକିନା ସେ ବି ଆକ୍ଚୁଆଲି ଖାଇବାରେ ବହୁତ ହଇରାଣ କରୁଛି କହିବାକୁ ଗଲେ। ଏମିତି ହଇରାଣ କରୁଛି, ମାନେ ଗୋଡ଼େଇ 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 ତାର ସେ ତାର ଲିମିଟ୍। ତ ତାପରେ ତ ସେ ଶୋଇଲା, ତ ମୁଁ ବି ଟିକେ ସେ ଟିକେ ରେଷ୍ଟ ନେଇଗଲି। ତ ଏବେ ତ ନିୟରଲି 6:30 ଭଳିଆ ସନ୍ଧ୍ୟା ହେଇଗଲାଣି। ଆଉ ଯିବା ଏଇନା, କିଛି ଅଫିସିଆଲ ୱାର୍କ ବି ଅଛି, ଆଉ ତାକୁ କମ୍ପ୍ଲିଟ୍ କରିଦେବା। ଭିଡ଼ିଓଟା ବି କମ୍ପ୍ଲିଟ୍ କରିକି ଏଡ଼ିଟ୍ କରି ପୋଷ୍ଟ କରିଦେବା ଆଜିର ବ୍ଲଗ୍ରେ। ଆଉ ତ କିଏ ଦେଖୁଥିବେ ନା, ବ୍ୟାକଗ୍ରାଉଣ୍ଡରେ ଇଭିନିଂର ସିନାରିଓ ପୁରା ଜବରଦସ୍ତ ପୁରା ଅଛି ପୁରା। ଆଜି ମଝିରେ ବର୍ଷାଟା ବି ହେଇଯାଇଥିଲା ନା, ତ ସେଥିପାଇଁ ଏଇ ଟାଇପ୍ର ହିଁ ସିନାରିଓ ଅଛି। ବଢ଼ିଆ ଲାଗୁଛି ନା? କେମିତି ଲାଗୁଛି ପଛରେ ମୋତେ କମେଣ୍ଟରେ କୁହ। ମାନେ ଯିଏ ଭାବିବ ଯେଟା ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି ବୋଧେ, କିନ୍ତୁ actually it is a natural scene. Wow, star ଆଉ moon, how is it? ତ ଆକ୍ଚୁଆଲି ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ କୁହ। ଭଲ ଲାଗିଲେ ଲାଇକ୍ଟା ତ କରିବେ, ଆଉ ବାକି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାର ଅଛି। ଆପଣମାନେ ଯଦି ଚାହୁଁଥିବେ ମୁଁ ଯେକୌଣସି ସବଜେକ୍ଟରେ ଭିଡ଼ିଓ କରେ, ଆପଣ ଯେ ତ ଆପଣ ମୋତେ କମେଣ୍ଟରେ କୁହନ୍ତୁ, ତ ସୋ that ମୁଁ ଟ୍ରାଏ କରିବି ତ ସେଇ ବିଷୟରେ ଭିଡ଼ିଓ କରିବା ପାଇଁ। ମାନେ ଏତ ମାନେ ଏଇ କଥା ମୁଁ ମାନେ ବହୁତ ଥର ପ୍ରାୟ ଭିଡ଼ିଓ ମୁଁ କହିସାରିଲିଣି, ବଟ୍ ମୋତେ କିଛି ସେମିତି କମେଣ୍ଟ ଆସିନି, ତ ମୋତେ ଆକ୍ଚୁଆଲି ବହୁତ ନିଜକୁ ବହୁତ ଖରାପ ଲାଗୁଛି। ଚલો, ଭିଡ଼ିଓଟା ଲାଇକ୍ କରିଦିଅ, ଆଉ ଯାହାର ଯାହା ସବୁ କମ୍ପ୍ଲେନ୍ ରହିଲା, ଯାହା ଯାହା ସବୁ କହିବାର ଅଛି, ସବୁ ବଖାଣି ଦିଅ କମେଣ୍ଟରେ ଯାଇକି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିଟା ବଜେଇ ଦିଅ। ଚલો, ଆଉ ଟା ଏନ୍ଜୟ କର।